ସେଟା ଗୋପାଳପୁର ଥାନା, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ, ପୁନଃ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ହେଲା। ସେ ଗୋଟେ ଲୋକକୁ କିଡନାପିଂ କରାଗଲା, ରେନସମର ଡିମାଣ୍ଡ ଥିଲା। ରାତି 8ଟାରେ କେସ୍ ରିପୋର୍ଟ ହେଇଛି और ପରେ ଇନଭେଷ୍ଟିଗେସନରେ जो मैं ଜାଣିଲୁ, ସେ जो ଲୋକକୁ ନିଆ ହେଇଥିଲା, ସେ ସକାଳେ 6ଟା ସୁଦ୍ଧା ସେ जो ତାକୁ ନେଇଥିଲେ, ସେମାନେ ମାରି ଦେଇଥିଲେ, ଜଙ୍ଗଲରେ ତାର ବଡିକୁ ପକାଇ ଦେଇଥିଲେ। ପୋଲିସ ଏଥିରେ ବିଶେଷ ସମୟ ପାଇଲା ନାହିଁ। ଏ 8ଟାରେ ରିପୋର୍ଟ ହେଇଛି, ଏଫଆଇଆର ଡ୍ର ହବ, ଟିମ୍ କନଷ୍ଟିଟ୍ୟୁଟ୍ ହବ, ଯିବ, ସେମାନେ ଭାଗଦୌଡ଼ ଆରମ୍ଭ କଲେ। ତ we got hardly 10 hours. କିନ୍ତୁ 4-5 ଦିନ ଭିତରେ ସେ ପୁରା ଏଣ୍ଟାୟାର କେସ୍କୁ ଆମେ ୱାର୍କଆଉଟ୍ କରିପାରିଲୁ। ସେଥିରେ ବି ବାହାର କ୍ରିମିନାଲ ଅଣା ହେଇଥିଲା, ଅନ୍ୟ ରାଜ୍ୟରୁ କ୍ରିମିନାଲ ମାନଙ୍କୁ ଅଣା ହେଇଥିଲା। जो 10-12 ଜଣ ସେଥିରେ ସଂଶ୍ଳିପ୍ତ ଥିଲେ, ସେ ସମସ୍ତଙ୍କୁ ଗିରଫ କରାଯାଇଛି। ପୁରା जो କନ୍ସପିରେସି ଥିଲା, ତାର ପର୍ଦ୍ଦାଫାଶ କରାଯାଇଛି। ଯେ ମୃତ ବ୍ୟକ୍ତି ଥିଲେ, ତାଙ୍କ ପରିବାର ଭିତରେ କିଏ ଚାହୁଁଥିଲେ କି ସେ ନା ରହୁ, ସେ ସବୁ କନ୍ସପିରେସିର ପର୍ଦ୍ଦାଫାଶ କରାଗଲା। ଓଡ଼ିଶା ପୋଲିସ ଏବେ ଟେକ୍ନୋଲୋଜିକୁ ବହୁତ ବଡ଼ ଆକାରରେ ଆପଣାଇବାକୁ ଯାଉଛି, ଆପଣାଉଛି। ଆପଣ ଦେଖିଥିବେ, ଆପଣ ସମ୍ବଲପୁର ସହରରେ ବିଭିନ୍ନ ଜାଗାରେ CCTV ଲାଗିଛି।